Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଲକ୍ଷ ସଂଖ୍ୟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆଗରୁ ଆମେ ପୂର୍ବ ପୃଷ୍ଠାରେ ଦେଖିଥିଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସୁରମା ଓ ସୁରମାର ବାପା କିପରି ଲେଖିଥିଲେ ଓ ପଢ଼ିଥିଲେ। ହେଲା ପିଲାଏ, ତାହେଲେ ପୂର୍ବ ପୃଷ୍ଠାର ସାରଣୀରେ ଲେଖାଥିବା ସଂଖ୍ୟା ଓ ବାପା ଲେଖିଥିବା ସଂଖ୍ୟାରେ କ'ଣ ଭିନ୍ନତା ଲକ୍ଷ୍ୟ କରୁଛ କୁହ? କମା ବ୍ୟବହାର ସଂଖ୍ୟା ଲେଖିବା ପ୍ରଣାଳୀକୁ ଦେଖି ସୁରମା କମା ବ୍ୟବହାରର କାରଣ ପଚାରିଲା। ତାହେଲେ ପିଲାଏ, ବଡ଼ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ ସଂଖ୍ୟା ଲେଖିଲା ସମୟରେ କମା ବ୍ୟବହାର କରାଯାଏ ବୋଲି ବାପା କହିଲେ। ତାହେଲେ ପିଲାମାନେ, ଆମେ ପୂର୍ବ ପୃଷ୍ଠାକୁ ଟିକେ ଲକ୍ଷ୍ୟ କରିବା। ଆଗରୁ ଆମେ କ'ଣ ପଢ଼ିଥିଲେ ଦେଖ ପିଲାଏ, ଏଇଟା ଯେଉଁ ଲେଖାଯାଇଛି ଏଇଟା କେଉଁ ସ୍ଥାନକୁ ଅଣ୍ଡା ଗଲା, କେତେ ଅଣ୍ଡା ଗଲା, ଏଇଟା ସଂଖ୍ୟା ଗୁଡ଼ିଏ ଲେଖାଯାଇଛି। ବୁଝିଲ ପିଲାଏ, ଏଇଟା ସୁରମା ଲେଖିଥିଲା। ତାପରେ ବାପା ଲେଖିଲେ, ଦେଖ ଏଠି ଦେଖ, 4 ଲକ୍ଷ 3 ଅୟୁତ 7,568। ତାହେଲେ ବାପା ତାକୁ କିପରି ଲେଖିଲେ ଦେଖ, 4,37,568 ଟଙ୍କା। ତାହେଲେ ପିଲାମାନେ, ଲକ୍ଷ ପରେ ଗୋଟିଏ କମା ପଡ଼ିଲା। ଦେଖ ତୁମେ, ଲକ୍ଷ ସ୍ଥାନ ପରେ ଗୋଟିଏ କମା, ତାପରେ ହଜାର ସ୍ଥାନ ପରେ ଗୋଟିଏ କମା। ଏମିତି ଯଦି ଆମେ ଲେଖିବା ତାହେଲେ ଆମକୁ ପଢ଼ିବାକୁ ସୁବିଧା ହେବ। ବୁଝିଲ ପିଲାଏ? ଆଉ ଲକ୍ଷ ଆଉ ହଜାରର ପଢ଼ିଲା ବେଳେ ବ୍ୟବହାର କଲେ ତାହା ସୁବିଧାଜନକ ହୋଇଥାଏ। ସେଥିପାଇଁ ଆମେ ସଂଖ୍ୟାକୁ ଲକ୍ଷ ତାପରେ ହଜାରରେ ଆମେ କମା ଦେଇପାରିବା। ଠିକ ଅଛି ପିଲାଏ, ଏଇଟା ଯେମିତି ଦେଖ, 8 ଲକ୍ଷ 1 ଅୟୁତ 590, ଏହାକୁ ଆମେ 8,10,590 ବୋଲି ପଢ଼ିପାରିବା। 8 ପରେ ଗୋଟିଏ କମା ଦେବା, ତାପରେ 10 ପରେ ଗୋଟିଏ କମା ଦେବା। ବୁଝିପାରିଲ ପିଲାଏ? ତାହେଲେ ଆମେ ଦେଖିବା କମା ବ୍ୟବହାର ଧାରାଟି ଜାଣିବା ପାଇଁ ବାପାଙ୍କୁ ପଚାରିଲା ସୁରମା। ବାପା ସାରଣୀଟିଏ କରି ସୁରମାକୁ କମା ବ୍ୟବହାର କରିବାର ଧାରାଟି ବୁଝାଇଦେଲେ। କେମିତି ବୁଝାଇଲେ ଆମେ ଦେଖିବା ପିଲାଏ। ଦେଖ କେମିତି ବୁଝାଇଲେ ଆମେ ଦେଖିବା। ଦେଖ ପିଲାଏ, ସ୍ଥାନୀୟ ମାନ ଅନୁସାରେ ସଂଖ୍ୟାର ଡାହାଣ ପଟରେ ଏକକ ଅଙ୍କ ରହେ, ତାପରେ ଦଶକ ଅଙ୍କ, ତାପରେ ଶହ ଅଙ୍କ, ତାପରେ ହଜାର ଅଙ୍କ, ତାପରେ ଅୟୁତ, ତାପରେ ଲକ୍ଷ। ବୁଝିପାରିଲ? ଏଇଟା ଦେଖ, 4 ଲକ୍ଷ 3 ଅୟୁତ 7,568 ହେଲା, ତାହେଲେ ଆମେ ଏହାକୁ ପଢ଼ିବା ଓ ଲେଖିବା ସମୟରେ ଦେଖ, ଆମେ ତିନି ଭାଗରେ ପଢ଼ିପାରିବା। ଏହାକୁ ଆମେ ତିନି ଭାଗ କରିବା। ଦେଖ କେମିତି ତିନି ଭାଗ କରାଯାଇଛି। ଏହାକୁ ତୁମେ ଦେଖିବ। ଦେଖ, ଲକ୍ଷ, ଲକ୍ଷରୁ ଏମିତି ତିନି ଭାଗ କରାଯାଇଛି। ଗୋଟିଏ ଭାଗ ହେଲା ଲକ୍ଷରେ ରହିଲା, ତାପରେ ଅୟୁତ ସ୍ଥାନ ଆଉ ହଜାର ସ୍ଥାନକୁ ଆଉ ଗୋଟିଏ ଭାଗ କରାଗଲା, ତାପରେ ଏଇଟା ଗୋଟିଏ ଭାଗ। ତାହେଲେ ଆମେ ଯଦି ଦେଖିବା, ଏକ, ଦଶ, ଶହ ଆଉ ଏହାକୁ ଆମେ ହଜାର ବୋଲି ପଢ଼ିପାରିବା। ଆମେ ଜାଣିଛୁ 10,000ରେ ଏକ ଅୟୁତ, ତାହେଲେ ତିନି ଅୟୁତରେ 30,000 ଆଉ 7,000, 37,000 ହେଲା। ତାପରେ 4 ଲକ୍ଷ। ତୃତୀୟ ଭାଗକୁ ଆମେ ଲକ୍ଷରେ ପଢ଼ିବା, ଦ୍ୱିତୀୟ ଭାଗକୁ ହଜାରରେ ପଢ଼ିବା, ଆଉ ପ୍ରଥମ ଭାଗକୁ ଆମେ ଶହ, ଦଶ, ଏକରେ ପଢ଼ିପାରିବା। ଏକକରେ ପ୍ରକାଶ କରାଯାଏ, କିନ୍ତୁ ଏକକ ସାଧାରଣ ଭାବରେ ଉଚ୍ଚାରଣ କରାଯାଏ ନାହିଁ। ବୁଝିପାରିଲ? ଏଇଟା 568, ଏଇଟା 37, ଏଇଟା 4। ତାହେଲେ 4,37,568। ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପଢ଼ିଲା ସମୟରେ ଆମେ ଏହିପରି ଭାବରେ ପଢ଼ିବା। ଅୟୁତ ଆଉ ହଜାର ସ୍ଥାନକୁ ଆମେ ଲକ୍ଷ ସ୍ଥାନକୁ ଏବଂ ଶହ, ଦଶ, ଏକକୁ ଥରେ ପଢ଼ିବା। ହେଲା, ଏହାକୁ ଆମେ କିପରି ପଢ଼ିବା ପିଲାଏ? 4,37,568। ଏହାକୁ ଆମେ ଯଦି ପଢ଼ିବା 4 ଲକ୍ଷ 37,000 568, 568 ହେଲା ପିଲାଏ। ତାହେଲେ ପିଲାମାନେ, ଆମେ ଦେଖିବା ସାରଣୀକୁ। ତୁମେ ଦେଖିଲ, ବଡ଼ ସଂଖ୍ୟାର ଡାହାଣ ପାର୍ଶ୍ୱରୁ ଅର୍ଥାତ୍ ଏକକ ସ୍ଥାନରୁ ତିନିଟି ଅଙ୍କ ଗଣି ପ୍ରଥମେ କମା ଦିଆଯାଏ। ଦେଖିଲ ପିଲାଏ, କିପରି କମା ଦିଆଯାଇଛି? ଦେଖ, 1, 2, 1, 10, 100, ଏଇ ଜାଗାରେ ଆମେ ଗୋଟିଏ କମା ଦେବା। ହେଲା, ଏହାକୁ ପ୍ରଥମ ଭାଗ କୁହାଯାଏ। ଏହାକୁ ହେଲା, ଏଇଟା ହେଲା ପ୍ରଥମ ଭାଗ। ଏଠି ଗୋଟିଏ କମା ପଡ଼ିବ। ହେଲା, ଏକକ, ଦଶକ, ଶତକ ଅଙ୍କକୁ ନେଇ ପ୍ରଥମ ଭାଗ ଗଠିତ। ଏହାକୁ ଏକକରେ ପ୍ରକାଶ କରାଯାଏ। ଏହା ହେଲା ଦେଖ 568। ତାପରେ ବାମ ଆଡ଼କୁ ଦୁଇଟି ଅଙ୍କ ଗଣି ଅର୍ଥାତ୍ ଅୟୁତ ସ୍ଥାନର ବାମକୁ କମା ଦିଆଯାଏ। ଦେଖ, ଏଇ ଦୁଇଟି ଅଙ୍କ ଗଣି ଆମେ ଏଠି କମା ଦେବା। ହେଲା, ଏହାକୁ ଦ୍ୱିତୀୟ ଭାଗ କୁହାଯାଏ। ହଜାର ଓ ଅୟୁତ ସ୍ଥାନର ଅଙ୍କକୁ ନେଇ ଦ୍ୱିତୀୟ ଭାଗ ଗଠିତ। ଏହାକୁ ହଜାରରେ ପ୍ରକାଶ କରାଯାଏ। ଆମେ ଯେପରି ଜାଣିଲା 37,000 ହେଲା। ତାପରେ ଲକ୍ଷ ସ୍ଥାନକୁ ତୃତୀୟ ଭାଗରେ ରଖାଯାଏ। ଏହାକୁ ଲକ୍ଷରେ ପ୍ରକାଶ କରାଯାଏ। ଯେପରି ଆମେ ଦେଖିଲା 4 ଲକ୍ଷ, 4,37,568। ତାହେଲେ ପିଲାମାନେ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଭାଗ କରି ପଢ଼ାଯାଏ। ଉପର ଉଦାହରଣରେ ଆମେ 4 ଅୟୁତ 4 ଲକ୍ଷ 37, ଦେଖ, 4 ଲକ୍ଷ 3 ଅୟୁତ 7568କୁ ଆମେ 4,37,568 ଭାବେ ପଢ଼ିପାରିବା। କମା ବ୍ୟବହାର କରି ଏହାକୁ ଆମେ ଏହିପରି ଆମେ ଲେଖିପାରିବା। ହେଲା ପିଲା, ଏହାକୁ ଆମେ ଦେଖ, 4,37,000 ପୁଣି କମା 568। ତାହେଲେ ଲକ୍ଷ ସଂଖ୍ୟାକୁ ଆମେ କିପରି ଲେଖିବା ଜାଣିଲ। ଲକ୍ଷ ସଂଖ୍ୟାକୁ ଆମେ ଲକ୍ଷ ପରେ ଡାହାଣ ପାଖରେ ଗୋଟିଏ କମା ଦେବା, ତାପରେ ହଜାର ଅଙ୍କ ପରେ ଗୋଟିଏ କମା ଦେବା ଆଉ ପଢ଼ିପାରିବା। ଲକ୍ଷ ସ୍ଥାନକୁ ପଢ଼ିବା ଆଉ ହଜାର ସ୍ଥାନକୁ ପଢ଼ିବା, ତାପରେ ଆମେ ଏହି ସଂଖ୍ୟାକୁ ପଢ଼ିବା। ହେଲା, ଠିକ ଅଛି ପିଲାମାନେ। ତାହେଲେ ତାପରେ ଆମେ ଦେଖିବା ଦେଖ ପିଲାଏ, ଆଉ ଗୋଟିଏ ମଜା କଥା ଦେଖ, ଦିନକର ଘଟଣା, ଗୋଟିଏ ମଜା କଥା ଦେଖିବା। ସୁରମା ଫାର୍ମକୁ ଆସୁଥିବାର ଦେଖି ଜଗୁଆଳି ମକୁରୁ ଗେଟ୍ ଖୋଲିବାକୁ ଦୌଡ଼ିଗଲା। ସେହି ସମୟରେ କାଉଟିଏ ଆସି ଅଣ୍ଡା ପେଟିରୁ ଗୋଟିଏ ଅଣ୍ଡା ନେଇ ଉଡ଼ି ପଳାଇଲା। ଦେଖିଲ ପିଲାଏ, କେମିତି ପେଟିରୁ କାଉଟିଏ ଉଡ଼ି ଅଣ୍ଡାଟିଏ ଧରି ପଳାଉଛି। ତାପରେ ସୁରମା ହସି ଦେଇ ମୁକୁରକୁ ପ୍ରଶ୍ନ କଲା, ସେଠାରେ କେତେ ଅଣ୍ଡା ଥିଲା? ମୁକୁରୁ କହିଲା, ଗୋଟିଏ ଟ୍ରକରେ ଅଣ୍ଡା ଯିବାର ଥିଲା, ଏଣୁ ଏଠାରେ 10,000ଟି ଅଣ୍ଡା ଥିଲା। ସୁରମା କହିଲା, କାଉ କେତୋଟି ଅଣ୍ଡା ନେଲା? ମୁକୁରୁ କହିଲା, କାଉ ଗୋଟିଏ ଅଣ୍ଡା ନେଇଗଲା। ତାହେଲେ ସୁରମା କହିଲା, ସେଠାରେ ଆଉ କେତୋଟି ଅଣ୍ଡା ରହିଲା? ମୁକୁରୁ କହିଲା, ଏହା ମୁଁ କହିପାରିବିନି। ମୁକୁରୁ ପାଠ ପଢ଼ି ନାହିଁ, ସେ ଜଗୁଆଳି ଭାବେ କାମ କରୁଛି, ତେଣୁ ସେ କେମିତି ହିସାବ କରିପାରିବ? ଏମିତି ଟିକିନିକି ହିସାବ ମୁଁ ଜାଣିନାହିଁ, ମୋତେ ଟିକିଏ ଶିଖାଇ ଦିଅ ବୋଲି ମୁକୁରୁ କହିଲା। ଦେଖିବା ପିଲାଇ, କେମିତି ସୁରମା ଶିଖାଇଲା। ତାହେଲେ ସୁରମା ଖୁସିରେ କହିଲା, ଗଣିତରେ କେତେ ଗୁଡ଼ିଏ ମଜା କଥା ମୁଁ ଜାଣିଛି, ମୁଁ ତୁମକୁ ଶିଖାଇଦେବି। ମୋ ସାଥିରେ ସେ ସୂଚନା ବୋର୍ଡ ପାଖକୁ ଚାଲ। ସୁରମା କିପରି ଗଣିତର ମଜା କଥା ବୋର୍ଡରେ ଲେଖିଲା ଆମେ ଦେଖିବା ପିଲାଏ। ସେ କ'ଣ ଲେଖିଲା ଦେଖ ପିଲାଏ, ସେ ଲେଖିଲା, ଏହାକୁ ଆମେ ଟିକେ ବଡ଼ କରି ଦେଖିବା। ଦେଖ ପିଲାଏ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। 10ରୁ 1 ଯଦି ବିୟୋଗ କରିଦେବା 9 ହେଉଛି। ଏହା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳୁଛି। ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି। ସେହିପରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ପାଉଛୁ। ଠିକ୍ ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଯଦି ବିୟୋଗ କରିବା ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ପାଇପାରିବା। ଏହା ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
ବୃହତ୍ତମ ମାନେ ବଡ଼ ସଂଖ୍ୟା। ପିଲା, ତାହେଲେ ପିଲାଏ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଲକ୍ଷ। 1 ଲକ୍ଷ। 1 ଲକ୍ଷରୁ ଯଦି ଆମେ 1 ବିୟୋଗ କରିବା, ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ। ବୁଝିଲ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳୁଛି। ଏହା ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ବଡ଼ ବଡ଼ ସଂଖ୍ୟା। ପିଲାଏ, ତାହେଲେ ତୁମେ ଜାଣିଲ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ କିପରି ଗୋଟିଏର ଫରକ ରହୁଛି। ବୁଝିଲ? ମାନେ 4 ଅଙ୍କର କ୍ଷୁଦ୍ରତମ ଆଉ 3 ଅଙ୍କର ବୃହତ୍ତମ, 3 ଅଙ୍କର କ୍ଷୁଦ୍ରତମ, 2 ଅଙ୍କର ବୃହତ୍ତମ, 2 ଅଙ୍କର ବୃହତ୍ତମ ଆଉ 3 ଅଙ୍କର କ୍ଷୁଦ୍ରତମ। ଏମିତି ହେଉଛି, ତୁମେ ଲକ୍ଷ୍ୟ କର ପିଲା। ତାହେଲେ କାଉ ଯେଉଁ ଅଣ୍ଡା ନେଇଯାଇଥିଲା, ତାପରେ ଆଉ କେତେ ରହିବ? ଦେଖ, କାଉ ଯେଉଁ ଅଣ୍ଡା ନେଲା, 10,000ଟି ଅଣ୍ଡା ଥିଲା, ମାନେ 1 10 ଶହ ହଜାର ଅୟୁତ। ଏଇଟା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ତାହେଲେ ଗୋଟିଏ ଯଦି ଅଣ୍ଡା ନେଇଗଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ 9999ଟି ଅଣ୍ଡା କାଉ ନେଲା ପରେ ରହିଲା। ତାପରେ ଆମେ ଦେଖିବା ଆଉ ଗୋଟିଏ ମଜା ହିସାବ ଦେଖିବା। ସୁରମା ମୁକୁରକୁ ପଚାରିଲା, ଏବେ ତୁମେ ଏହାର ଠିକ ଓଲଟା କଥାଟି ଚିନ୍ତା କରି ଉତ୍ତର ଦିଅ। ବୁଝିଲ ପିଲାଏ? ତାପରେ ଆହୁରି ଗୋଟିଏ ମଜାର ହିସାବ ଆମେ ଦେଖିବା। ଦେଖ ପିଲାଏ, ଆମେ ଯଦି ଦେଖିବା, 9 ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯଦି ଯୋଗ କରିବା, ତାହେଲେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି। ସେହିପରି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୁଝିଲ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମାନେ ଛୋଟ ହେଲା। ତାପରେ 3 ଅଙ୍କ ବିଶିଷ୍ଟ ବୃହତ୍ତମରେ 1 ଯୋଗ କଲେ 4 ଅଙ୍କ ବିଶିଷ୍ଟ, 4 ଅଙ୍କର କ୍ଷୁଦ୍ରତମ ହେଲା। 4 ଅଙ୍କର ବୃହତ୍ତମରେ 1 ଯୋଗ କଲେ 5 ଅଙ୍କର କ୍ଷୁଦ୍ରତମ। ହେଲା, 5 ଅଙ୍କର ବୃହତ୍ତମରେ 1 ଯୋଗ କଲେ 6 ଅଙ୍କର କ୍ଷୁଦ୍ରତମ। ପିଲା, ତାହେଲେ ତୁମେ ଦେଖିଲ 1 ଅଙ୍କ, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ ଓ 6 ଅଙ୍କ ମଧ୍ୟରେ କିପରି ସମ୍ପର୍କ ରହୁଛି। ବୁଝିପାରିଲ ପିଲାଏ? ଠିକ ଅଛି ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.